ହରିୟାଣା ଏବଂ ଜମ୍ମୁକଶ୍ମୀରର 90-90 ବିଧାନସଭା ଆସନ ପାଇଁ ଶନିବାର ଶେଷ ହୋଇଛି ଭୋଟିଂ। ଇଭିଏମରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା ୮ ତାରିଖରେ ହେବ ଭୋଟ୍ ଗଣତି। ଏହା ପୂର୍ବରୁ ପ୍ରକାଶ ପାଇଛି ବୁଥ୍ ବାହୁଡା ମତ। ଦୁଇ ରାଜ୍ୟରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ୪୬। ହରିୟାଣାରେ ୧୨ ସର୍ଭେ ଏଜେନ୍ସି ଏକ୍ଜିଟ୍ ପୋଲ୍ ଜାରି କରିଥିବା ବେଳେ ଜମ୍ମୁକଶ୍ମୀରରେ ମଧ୍ୟ ୯ ଏଜେନ୍ସି ଜାରି କରିଛନ୍ତି ବୁଥ୍ ବାହୁଡା ମତ। ହରିୟାଣାରେ ୧୦ ବର୍ଷ ଧରି ଶାସନରେ ଥିବା ବିଜେପିକୁ ଏଥର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିପାରେ। ୧୨ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଏଭଳି ସୂଚନା ମିଳିଛି। ସେହିଭଳି ଜମ୍ମୁକଶ୍ମୀରରେ ସରକାର ଗଠନ ପାଇଁ ଆଶା ରଖିଥିବା ବିଜେପିକୁ ଝଟକା ଲାଗିବା ସମ୍ଭାବନା ଦେଖାଦେଇଛି। ଏଠାରେ କଂଗ୍ରେସ ଏନ୍ସି ମେଣ୍ଟ ସରକାର ଗଠନର ସମ୍ଭାବନା ରହିଛି। ହରିୟାଣାର ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁଯାୟୀ ୯୦ ଆସନ ମଧ୍ୟରୁ ୫୬ଟି ଆସନରେ ବିଜୟୀ ହୋଇ କଂଗ୍ରେସ ସରକାର ଗଢ଼ିପାରେ। ବିଜେପି ବିଧାୟକ ସଂଖ୍ୟା ୨୭କୁ କମିଯାଇପାରେ। ଦୈନିକ ଭାସ୍କର, ଧ୍ରୁବ ରିସର୍ଚ୍ଚ, ଇଣ୍ଡିଆ ଟୁଡେ ଏବଂ ପିପୁଲ୍ସ ପଲ୍ସ ପକ୍ଷରୁ କୁହାଯାଇଛି ଯେ କଂଗ୍ରେସକୁ ୪୪ରୁ ୬୪ ପର୍ଯ୍ୟନ୍ତ ଆସନ ମିଳିପାରେ। ସେହିଭଳି ବିଜେପିକୁ ୧୯ରୁ ୩୨ଟି ପର୍ଯ୍ୟନ୍ତ ଆସନ ମିଳିପାରେ। ଅନ୍ୟପଟେ ୧୦ ବର୍ଷ ପରେ ଜମ୍ମୁକଶ୍ମୀରରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କଂଗ୍ରେସ ଏନ୍ସି ମେଣ୍ଟ ସରକାର ଗଠନ କରିବ ବୋଲି ଅଧିକାଂଶ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ କଂଗ୍ରେସ ଏନ୍ସି ମେଣ୍ଟକୁ ୩୫ରୁ ୪୦ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ବିଜେପିକୁ ୨୦ରୁ ୩୨ ଯାଏଁ ଆସନ ମିଳିପାରେ। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ପିଡିପିକୁ ୭ ଏବଂ ଅନ୍ୟାନ୍ୟ ଦଳକୁ ୧୪ଟି ଆସନ ମିଳିପାରେ। ଝୁଲା ବିଧାନସଭା ହେଲେ ନୂଆ ସରକାର ଗଠନରେ ପିଡିପି ଏବଂ ଅନ୍ୟ ଦଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବା ନେଇ ମତ ପ୍ରକାଶ ପାଇଛି। ତେବେ ଆସନ୍ତା ୮ ତାରିଖରେ ଭୋଟ ଗଣତି ପରେ ଚୂଡ଼ାନ୍ତ ଫଳାଫଳ ଘୋଷଣା ହେବ। ଗଣତି ଦିନ ଜଣାପଡ଼ିବ ପ୍ରକୃତରେ କିଏ କେତେ ଆସନ ପାଇବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।